ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନ ପରେ କିଛି ଛାତ୍ର ଶିକ୍ଷୟିତ୍ରୀ ଶୁଭ୍ରା ସାହୁଙ୍କ ବାସନ ସହ ପାଣି ବୋତଲ ଛୁଇଁବାରୁ ସେ ରାଗିଯାଇ ବାଡ଼ିରେ 14 ଜଣ ଛାତ୍ରଙ୍କୁ ବାଡ଼େଇ ଆହତ କରିଛନ୍ତି। ଥବୀର ଭତ୍ରା, ହୀରାଧର ଭତ୍ରା, ମୋହନ ସାନ୍ତା, ନରସିଂହ ସାନ୍ତା, ଚକାଡୋଳା ମାଝୀ, ଚନ୍ଦ୍ରଶେଖର ଭତ୍ରା, ନୀଳକଣ୍ଠ ଭତ୍ରା, ଟୁମୁସିଂ ଭତ୍ରା, ଭଗତ ଭତ୍ରା, ପୂର୍ଣ୍ଣଚନ୍ଦ୍ର ଭତ୍ରା, ଚନ୍ଦ୍ରସିଂ ସାନ୍ତା, ବିଷମ ମାଝୀ, ଜୟଦାସ ମାଝୀ, ପଦ୍ମନ ଭତ୍ରା ପ୍ରମୁଖଙ୍କ ଶରୀର ଲୋଡ଼ା ଫାଟିଥିଲା। ପିଲାମାନେ ବିଦ୍ୟାଳୟ କମିଟି ସଭାପତି ଯୁଧିଷ୍ଠିର ଗୌଡ଼ଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସ୍କୁଲ ଛାଡ଼ିବେ ବୋଲି କହିଥିଲେ। ପରେ କମିଟି ସଭ୍ୟ, ଗ୍ରାମବାସୀ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ। ପ୍ରଧାନ ଶିକ୍ଷକ କୌଣସି କାମରେ ପାପଡ଼ାହାଣ୍ଡି ଆସିଥିବାରୁ ଫୋନରେ ଅବଗତ କରାଇଥିଲେ। କମିଟି ତରଫରୁ ଏବିଇଓ ଦଶରଥ ଗଣ୍ଡଙ୍କୁ ଜଣାଇଥିଲେ। ସେ ସିଆରସିସିଙ୍କୁ ପଠାଇ ତଦନ୍ତ କରିବେ ବୋଲି କହିଥିଲେ। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟ ପରିସରରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବିଇଓ ଗଣ୍ଡ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଗ୍ରାମବାସୀଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଛନ୍ତି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୟୀଙ୍କ ରିପୋର୍ଟ, କାମିୟାବ ଟିଭି।